ମୋକିମ ତାଙ୍କର ଦଳର ନାମ ଘୋଷଣା କରିଛନ୍ତି, କ'ଣ କହିବେ? ଜଗତସିଂହପୁରରେ କାଲି ଘୋଷଣା କରିଛନ୍ତି, କ'ଣ କହିବେ?
ସାରା ଦେଶରେ ବିଭିନ୍ନ ପ୍ରଦେଶରେ ବିଭିନ୍ନ ଆଞ୍ଚଳିକ ଦଳ ସବୁ ଗଠନ କରାହେଇଛି। କେହି ସକ୍ସେସଫୁଲ୍ ହେଇଛନ୍ତି, କେହି ସକ୍ସେସଫୁଲ୍ ହେଇନାହାନ୍ତି। ତେଣୁ ମୋକିମ ବାବୁଙ୍କ ଯେଉଁ ଆଞ୍ଚଳିକ ଦଳ ଗଠନ କରୁଛନ୍ତି, ତାର ଭବିଷ୍ୟତ କ'ଣ ହେବ ବର୍ତ୍ତମାନ କହିବା ଠିକ୍ ସମୟ ନୁହଁ। ତେବେ ବହୁ ପ୍ରଦେଶରେ ଆଞ୍ଚଳିକ ଦଳ ସଫଳ ହେଇଛନ୍ତି। ବହୁ ଏଇ ଓଡ଼ିଶାରେ ମଧ୍ୟ ବହୁତ ଆଞ୍ଚଳିକ ଦଳ ସଫଳତା ହାସଲ କରିପାରିନାହାନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଗତି କୁଆଡ଼େ ଯାଉଛି।
ସେ ଆହୁରି ମଧ୍ୟ କହିଛନ୍ତି କଂଗ୍ରେସ ଇତିହାସ ହେଇଯାଇଛି।
କଂଗ୍ରେସ ତ ଇତିହାସ, ସେଥିରେ ଅତ୍ୟୁକ୍ତି ହେବାର କିଛି ନାହିଁ, କାରଣ କଂଗ୍ରେସ ହିଁ ଇତିହାସ ସୃଷ୍ଟି କରିଛି ଭାରତବର୍ଷର ସ୍ୱାଧୀନତା ଆଣିକି।
ଆଜ୍ଞା, ମୋକିମ ତାଙ୍କର ଦଳର ନାମ ଘୋଷଣା କରିଛନ୍ତି, କ'ଣ କହିବେ? ଜଗତସିଂହପୁରରେ କାଲି ଘୋଷଣା କରିଛନ୍ତି, କ'ଣ କହିବେ?
ସାରା ଦେଶରେ ବିଭିନ୍ନ ପ୍ରଦେଶରେ ବିଭିନ୍ନ ଆଞ୍ଚଳିକ ଦଳ ସବୁ ଗଠନ କରାହେଇଛି। କେହି ସକ୍ସେସଫୁଲ୍ ହେଇଛନ୍ତି, କେହି ସକ୍ସେସଫୁଲ୍ ହେଇନାହାନ୍ତି। ତେଣୁ ମୋକିମ ବାବୁଙ୍କ ଯେଉଁ ଆଞ୍ଚଳିକ ଦଳ ଗଠନ କରୁଛନ୍ତି, ତାର ଭବିଷ୍ୟତ କ'ଣ ହେବ ବର୍ତ୍ତମାନ କହିବା ଠିକ୍ ସମୟ ନୁହଁ। ତେବେ ବହୁ ପ୍ରଦେଶରେ ଆଞ୍ଚଳିକ ଦଳ ସଫଳ ହେଇଛନ୍ତି। ବହୁ ଏଇ ଓଡ଼ିଶାରେ ମଧ୍ୟ ବହୁତ ଆଞ୍ଚଳିକ ଦଳ ସଫଳତା ହାସଲ କରିପାରିନାହାନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଗତି କୁଆଡ଼େ ଯାଉଛି।
ସେ ଆହୁରି ମଧ୍ୟ କହିଛନ୍ତି କଂଗ୍ରେସ ଇତିହାସ ହେଇଯାଇଛି।
କଂଗ୍ରେସ ତ ଇତିହାସ, ସେଥିରେ ଅତ୍ୟୁକ୍ତି ହେବାର କିଛି ନାହିଁ, କାରଣ କଂଗ୍ରେସ ହିଁ ଇତିହାସ ସୃଷ୍ଟି କରିଛି ଭାରତବର୍ଷର ସ୍ୱାଧୀନତା ଆଣିକି।
ଆଜ୍ଞା।